ବିଭିନ୍ନ ପ୍ରକାର ଉଦ୍ଭିଦ। Repeat with me.
ବିଭିନ୍ନ ପ୍ରକାର ଉଦ୍ଭିଦ।
Yes, different kinds of plants. ଭିନ୍ନ ଭିନ୍ନ ପ୍ରକାର ଉଦ୍ଭିଦ। Repeat with me. ସବୁ ଉଦ୍ଭିଦ
ସବୁ ଉଦ୍ଭିଦ
ସମାନ ଦେଖିବାକୁ ନୁହନ୍ତି।
ସମାନ ଉଦ୍ଭିଦକୁ ନାହାନ୍ତି।
ଅନେକ ଉଦ୍ଭିଦର
ଅନେକ ଉଦ୍ଭିଦର
ଆକାର ବଡ଼।
ଆକାର ବଡ଼।
ଅନେକ ଉଦ୍ଭିଦ ଦେଖିବାକୁ ଛୋଟ।
ଅନେକ ଉଦ୍ଭିଦକୁ ଦେଖିବା ଛୋଟ।
ତେଣୁ ଆମେ ବିଭିନ୍ନ ପ୍ରକାର
ଆମେ ବିଭିନ୍ନ ପ୍ରକାର
ଉଦ୍ଭିଦ ଦେଖୁ।
ଉଦ୍ଭିଦ ଦେଖୁ।
ସେଗୁଡ଼ିକୁ ଆମେ
ସେଗୁଡ଼ିକୁ ଆମେ
ଗଛ,
ଗଛ,
ଗୁଳ୍ମ,
ତୃଣ,
ଲତା
ଲତା
କିମ୍ବା ତୃଣ ବୋଲି କହୁ।
କହୁ।
ବୁଝିବା, ଦେଖ, ସବୁ ଉଦ୍ଭିଦ ଗୁଡ଼ାକ ଏକାପରିକା ଦେଖାଯାଆନ୍ତି ନାହିଁ। ଆଉ କେତେକ ବଡ଼ ଥାନ୍ତି, କେତେକ ଛୋଟ ଛୋଟ। ଆଉ ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖୁ, ସେଗୁଡ଼ିକୁ ଆମେ କ'ଣ କ'ଣ କହିଥାଉ ନା ଗଛ, କେତେକ ଗୁଳ୍ମ, କେତେକ ଲତା ଆଉ କେତେକ ତୃଣ ବୋଲି କହିଥାଉ। ଓକେ, ଏବେ ଦେଖିବା ବୃକ୍ଷ ବା ଗଛ କାହାକୁ କୁହାଯାଏ। ବୁକ୍ ନା, ଅତି ବଡ଼ ବଡ଼ ଉଦ୍ଭିଦକୁ ଗଛ ବା ବୃକ୍ଷ କୁହାଯାଏ। ଗଛ ବା ବୃକ୍ଷ କାହାକୁ କୁହାଯାଏ?
ଗଛ, ବୃକ୍ଷ।
କୁହ, ଅତି ବଡ଼ ବଡ଼ ଉଦ୍ଭିଦକୁ
ଅତି ବଡ଼ ବଡ଼ ଉଦ୍ଭିଦକୁ
ଗଛ ବା ବୃକ୍ଷ କୁହାଯାଏ।
ଗଛ ବା ବୃକ୍ଷ କୁହାଯାଏ।
ଆଚ୍ଛା, ଏହାର ଉଦାହରଣ ଦେଖିବା। କୁହ, ପଣସ,
ପଣସ,
ଜ୍ୟାକଫ୍ରୁଟ୍,
ଜ୍ୟାକଫ୍ରୁଟ୍,
ଆମ୍ବ ମ୍ୟାଙ୍ଗୋ,
ଆମ୍ବ ମ୍ୟାଙ୍ଗୋ,
ବର ବାନିଆନ
ବର ବାନିଆନ
ଇତ୍ୟାଦି ଉଦ୍ଭିଦ ଗୁଡ଼ିକ ବୃକ୍ଷ ଶ୍ରେଣୀର। ଏଗୁଡ଼ାକ ବୃକ୍ଷ ଶ୍ରେଣୀର ଅଟନ୍ତି। ଗଛ ଶକ୍ତ ଆଉ ଡେଙ୍ଗା, ମାନେ ଶକ୍ତ କହିଲେ ଟାଣ ଥାଏ ଆଉ ଡେଙ୍ଗା ଥାଏ, ତେଣୁ ସିଧା ବଢ଼ିପାରେ। ଗଛର କାଣ୍ଡରୁ ଚାରିଆଡ଼କୁ ମେଲିଥିବା ଡାଳକୁ ଶାଖା ପ୍ରଶାଖା କୁହାଯାଏ। ଶାଖା ପ୍ରଶାଖା କାହାକୁ କୁହାଯାଏ କୁହ? ଗଛର କାଣ୍ଡରୁ
କାଣ୍ଡରୁ
ଚାରିଆଡ଼କୁ ମେଲିଥିବା
ଚାରିଆଡ଼କୁ ମେଲିଥିବା
ଡାଳକୁ ଶାଖା ପ୍ରଶାଖା କୁହାଯାଏ।
ଡାଳକୁ ଶାଖା ପ୍ରଶାଖା କୁହାଯାଏ।
Very good. ତାପରେ ଶୁଣିବା, ନଡ଼ିଆ ଗଛ କିମ୍ବା ତାଳ ଗଛର ଶାଖା ପ୍ରଶାଖା ନଥାଏ, ଗଛ ଅନେକ ବର୍ଷ ବଞ୍ଚି ରହିଥାଏ। ଆଚ୍ଛା, ଏ ଯେଉଁ ନଡ଼ିଆ ଗଛ କିମ୍ବା ତାଳ ଗଛ, ଏଗୁଡ଼ାକରେ ଶାଖା ନଥାନ୍ତି। ଓକେ, ଖଜୁରୀ ଗଛରେ ବି ଶାଖା ନଥାଏ। ଠିକ୍ ଅଛି, ଓକେ। ଆଉ ଏଇ ଗଛ ଗୁଡ଼ାକ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଜିଇଁଥାନ୍ତି। ଠିକ୍ ଅଛି।